ଜୟ ଜଗନ୍ନାଥ ପିଲାମାନେ, ମୁଁ ପ୍ରଶାନ୍ତ କୁମାର ସାହୁ ଆପଣମାନଙ୍କୁ ପ୍ରୋ 10 କ୍ଲାସେସ୍କୁ ସ୍ୱାଗତ କରୁଛି। ତମମାନଙ୍କ ଭିତରେ କେତେ ପିଲା ପତଳା ଥିବେ ଆଉ କେତେ ପିଲା ମୋଟା ଥିବେ। ପତଳା ପିଲାମାନେ ମୋଟା ପିଲାଙ୍କୁ ଚିଡ଼ଉଛନ୍ତି ଆଉ ମୋଟା ପିଲାମାନେ ପତଳା ପିଲାମାନଙ୍କୁ ଚିଡ଼ଉଛନ୍ତି। ତ ଆଜି ଏଇ କ୍ଲାସଟା କରିସାରିଲା ପରେ ତୁମେ ଜାଣିବ ଯେ ଗୋଟେ ପତଳା ପିଲାଟା କ'ଣ ଖାଇଲେ ମୋଟା ହେଇପାରିବ, ଆଉ ଯେଉଁ ମୋଟା ଛୁଆଟା ଅଛି ସେ ମୋଟା ପିଲାଟା କ'ଣ କ'ଣ ନ ଖାଇଲେ ସେ ପତଳା ହେଇପାରିବ। ହେଲା, ଆଉ ଯେଉଁ ମୋଟା ପିଲା ଥାନ୍ତି ସେମାନେ ମଧ୍ୟ ଏକ୍ସରସାଇଜ ତାଙ୍କୁ କରିବାକୁ ପଡ଼େ, ନହେଲେ ପତଳା ହେଇପାରିବେନି। ଖାଲି ଉପାସ ରହିଗଲେ ଯେ ପତଳା ହେଇଯିବେ ସେମିତି ନାହିଁ, ତାଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ ଆଉ ଡାଇଟିଂ ମଧ୍ୟ କରିବାକୁ ପଡ଼ିବ। ଆଉ ଯେଉଁମାନେ ପତଳା ଅଛନ୍ତି ସେମାନେ ମଧ୍ୟ କେଉଁ କେଉଁ ଖାଦ୍ୟ ଖାଇଲେ ସେମାନେ ଯେଉଁ ପତଳାରୁ ମୋଟା ହେବେ ଟିକେ ଶୀଘ୍ର ହେଇପାରିବେ, ସେଇ ବିଷୟରେ ଆମେ ଚର୍ଚ୍ଚା କରିବା। ତାହେଲେ ଯେଉଁମାନେ ପତଳା ଅଛନ୍ତି ସେମାନେ ମୋଟା କେମିତି ହେବେ, ଆଉ ଯେଉଁମାନେ ମୋଟା କେମିତି ଅଛନ୍ତି ସେମାନେ କେମିତି ପତଳା ହେବେ, ଆମର ଏଇ ଭିଡ଼ିଓ ଦେଖି ସାରିଲା ପରେ ସେମାନେ ଟିକିଏ ସମୟକୁ ଆଇଡ଼ିଆ ପାଇଯିବେ। ଏବଂ ତୁମମାନେ ଯେତେବେଳେ ପାଠ ପଢ଼, ସେତେବେଳେ ପାଠ ପଢ଼ିଲା ସେ ତୁମକୁ ଟିକେ ହାଲିଆ ଲାଗେ। ଯେତେବେଳେ ବେଶୀ ସମୟ ପାଠ ପଢ଼ିଦିଅ ତୁମକୁ ଯେତେବେଳେ ହାଲିଆ ଲାଗେ, ତୁମେ କ'ଣ ଖାଇଲେ ତୁମକୁ ଆଉ ଘଣ୍ଟାଟେ 2 ଘଣ୍ଟା ପଢ଼ିବା ପାଇଁ ଶକ୍ତି ମିଳିଯିବ, କ'ଣ ଖାଇବ ତୁମମାନେ? ତ ଆଜି କ୍ଲାସ୍ରୁ ଏଗୁଡ଼ାକ ଜାଣିବା। ତ ଆମର ଆଜିର ଟପିକ୍ ହେଉଛି ଖାଦ୍ୟର ପ୍ରକାରଭେଦ। ଆମେମାନେ ରାସାୟନିକ ଗଠନ, କାର୍ଯ୍ୟ ଏବଂ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେମାନେ ଖାଦ୍ୟକୁ 6 ଭାଗରେ ବିଭକ୍ତ କରିଛେ। ସେଇ 6 ଭାଗରେ ଯେଉଁ ବିଭକ୍ତ କରିଛେ ସେଗୁଡ଼ାକ କ'ଣ କ'ଣ ନା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ।
ଖାଦ୍ୟର ପ୍ରକାରଭେଦ। ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି, ଯଥା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ପୃଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଫ୍ୟାଟ୍ସ ବା ଲିପିଡ୍ସ, ଧାତୁସାର ବା ମିନେରାଲ୍ସ, ଭିଟାମିନ୍ ବା ଭିଟାମିନ୍ସ ଏବଂ ଜଳ।
ଆମେ ଏଇ ଯେଉଁ 6 ପ୍ରକାର ଖାଦ୍ୟ ଖାଉଛେ, ସେଇ 6 ପ୍ରକାର ଖାଦ୍ୟ ବିଷୟରେ ଯେତେବେଳେ ଚର୍ଚ୍ଚା କରିବା, ତାର 3ଟା ଜିନିଷ ବିଷୟରେ ଚର୍ଚ୍ଚା କରିବା। ପ୍ରଥମେ ଚର୍ଚ୍ଚା କରିବା ରାସାୟନିକ ଗଠନ। ପିଲାମାନେ, ତମମାନଙ୍କର ଶରୀରର ଯେମିତି ଗୋଟେ ଗଠନ ଅଛି, ସେମିତି ରାସାୟନିକ ପଦାର୍ଥ ଯେଉଁ ଶ୍ୱେତସାର ଅଛି, ସ୍ନେହସାର ଅଛି, ପୁଷ୍ଟିସାର ଅଛି, ତାର ମଧ୍ୟ ଗୋଟିଏ ଗୋଟିଏ ଗଠନ ଥାଏ। ସେଇ ଗଠନ ବିଷୟରେ ପ୍ରଥମେ ଚର୍ଚ୍ଚା କରିବା। ଏଇ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା, ଏଇଟା କେଉଁଠାରୁ ପାଇବା? ତ କେଉଁ ଖାଦ୍ୟ, କେଉଁ ପରିବାରୁ ଖାଇବା କି କ'ଣ ତେଲରୁ, କେଉଁ କେମିତି କ'ଣ ଖାଦ୍ୟ ପାଇବା, ସେଇ ବିଷୟରେ ତାପରେ ଚର୍ଚ୍ଚା କରିବା। ତାପରେ କ'ଣ ନା ସେମାନଙ୍କର କାର୍ଯ୍ୟ କ'ଣ, ଆମ ଶରୀରରେ କ'ଣ କାର୍ଯ୍ୟ କରିଥାଏ, ସେଇ ବିଷୟରେ ଆମେ ଆଲୋଚନା କରିବା। ଏବେ ପଢ଼ିବା ଶ୍ୱେତସାର। ଶ୍ୱେତସାରର ରାସାୟନିକ ଗଠନ। ଜଳ ଅପଘଟନ ପ୍ରକ୍ରିୟାରେ ଶ୍ୱେତସାରର ଗଠନ ପ୍ରଣାଳୀର ଜଟିଳତା ଆଧାରରେ ଶ୍ୱେତସାରକୁ ମୁଖ୍ୟତଃ 3 ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, ତ ଜଳ ଅପଘଟନ ପ୍ରକ୍ରିୟା କ'ଣ ଯେ ଆଉ ଟିକେ ପରେ ଜାଣିବା। ତ ଜଳ ଅପଘଟନ ପ୍ରକ୍ରିୟାରେ ଆମେ 3 ପ୍ରକାରର ଶ୍ୱେତସାର କହୁଛେ। ପ୍ରଥମଟି ହେଲା ଏକ ଶର୍କରା, ଦ୍ୱିତୀୟଟି ହେଲା ଦୁଇ ଶର୍କରା ଏବଂ ତୃତୀୟଟି ହେଲା ବହୁ ଶର୍କରା। ପିଲାମାନେ, ଏକ ଶର୍କରା ମାନେ କ'ଣ ବୁଝୁଛ ତମମାନେ? ଏକ ଶର୍କରା ମାନେ ଗୋଟିଏ ଶର୍କରା ଥିବ। ଦୁଇ ଶର୍କରା କାହାକୁ କହିବା ନା ଗୋଟିଏ ଏକ ଶର୍କରା ଆଉ ଗୋଟିଏ ଏକ ଶର୍କରା ଥିବ, ତାଙ୍କ ଭିତରେ ଗୋଟେ ବନ୍ଧଟେ ଥିବ, ତାହେଲେ ଏଇଟା କ'ଣ ହେଇଗଲା? ଦୁଇ ଶର୍କରା ହେଇଗଲା। ଆଉ ବହୁ ଶର୍କରା କ'ଣ? ଗୋଟିଏ ଏକ ଶର୍କରା, ଦୁଇଟି ଏକ ଶର୍କରା, ତିନୋଟି ଏକ ଶର୍କରା, ଏମିତି ମିଶି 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 ହଜାର ହଜାର ଏକ ଶର୍କରା ମିଶିକି ଆମେ ଗୋଟିଏ କ'ଣ କରିପାରିବା? ବହୁ ଶର୍କରା ଗଠନ କରିପାରିବା। ତ ଏଇ ଚିତ୍ରଟି ଦେଖ, ପ୍ରଥମେ ଅଛି ମଣ୍ଡଦ, ତାପରେ ଅଛି ମାଲ୍ଟୋଜ, ତାପରେ ଅଛି ଗ୍ଲୁକୋଜ। ପିଲାମାନେ, ଏ ଯେଉଁ ମଣ୍ଡଦ ଅଛି, ମଣ୍ଡଦ କେତେଟା ଏକ ଶର୍କରାକୁ ନେଇକି ତିଆରି ହେଇଛି ନା ବହୁତ ଗୁଡ଼ିଏ ଏକ ଶର୍କରାକୁ ନେଇକି ତିଆରି ହେଇଛି। ଏଇ ବହୁତ ଗୁଡ଼ିଏ ଏକ ଶର୍କରା ଭିତରେ କ'ଣ ଅଛି? ଏଇ ଆମମାନଙ୍କ ଭିତରେ କ'ଣ ଅଛି ନା ବନ୍ଧ ଅଛି। କ'ଣ ଅଛି? ବନ୍ଧ ଅଛି। ଏଇ ଯେଉଁ ମଣ୍ଡଦଟା ଦେଖୁଛ, ଏଇ ମଣ୍ଡଦଟା ବହୁତ ଗୁଡ଼ିଏ ଗ୍ଲୁକୋଜ ମାନଙ୍କୁ ନେଇକି ତିଆରି ହେଇଛି। ଯଦି ଏ ମଣ୍ଡଦ ଭିତରେ ଯେଉଁ ବନ୍ଧ ଅଛି, ସେ ବନ୍ଧକୁ ଯଦି ମୁଁ ଭାଙ୍ଗିବି, ମୋତେ କ'ଣ ମିଳିବ ନା ମାଲ୍ଟୋଜ ମିଳିବ। ପିଲାମାନେ, ଏଇ ଯେଉଁ ମାଲ୍ଟୋଜ ଅଛି, ମାଲ୍ଟୋଜରେ କେତେଟା ଗ୍ଲୁକୋଜ ଅଛି ନା ଦୁଇଟି ଗ୍ଲୁକୋଜ ଅଛି। ଏଇ ଦୁଇଟି ଗ୍ଲୁକୋଜ ନା ହେଉଛି କ'ଣ? ମିଶିଲେ ହେଉଛି ତା ନା ହେଉଛି, ଦୁଇଟି ଗ୍ଲୁକୋଜ ମିଶିଲେ ତାକୁ କହିବା ଆମେ ମାଲ୍ଟୋଜ। ତାପରେ କ'ଣ ଅଛି? ଗୋଟିଏ ଗ୍ଲୁକୋଜ ଅଛି। ଗୋଟିଏ ଗ୍ଲୁକୋଜର ନାଁ ହେଉଛି କ'ଣ? ଗ୍ଲୁକୋଜ। ମୁଁ ତୁମକୁ ଏବେ ପଚାରିବି, ଗ୍ଲୁକୋଜର ଯେଉଁ ରାସାୟନିକ ଗଠନ ଅଛି ତାର ରାସାୟନିକ ଫର୍ମୁଲା କ'ଣ? କମେଣ୍ଟ ସେକ୍ସନରେ ଯାଇକି ଟିକେ ଲେଖିଦିଅ। ଏବେ ତୁମମାନଙ୍କୁ ଯେଉଁ କଥାଟା କହିଥିଲି, ଜଳ ଅପଘଟନ ପ୍ରକ୍ରିୟା ମାଧ୍ୟମରେ ଶ୍ୱେତସାରର ଜଟିଳତା ଆଧାରରେ ଶ୍ୱେତସାରକୁ ମୁଖ୍ୟତଃ 3 ଭାଗରେ ବିଭକ୍ତ କରାଯାଇଛି। ତ ପିଲାମାନେ, ଜଳ ଅପଘଟନ ପ୍ରକ୍ରିୟା କ'ଣ? ଯଦି ମୁଁ ଗୋଟିଏ ଜଟିଳ ଶ୍ୱେତସାର ନେବି ମଣ୍ଡଦ, ମଣ୍ଡଦକୁ ଜଳ ଉପସ୍ଥିତିରେ ଯଦି ମୁଁ ଭାଙ୍ଗିବି କିମ୍ବା ମାଲ୍ଟୋଜକୁ ଯଦି ମୁଁ ଜଳ ଉପସ୍ଥିତିରେ ଭାଙ୍ଗିବି, ମୋତେ କ'ଣ କ'ଣ ମିଳୁଛି ନା ଜଟିଳକୁ ଭାଙ୍ଗିଲେ ମୋତେ କ'ଣ ମିଳୁଛି? ଦୁଇ ଶର୍କରା ମିଳୁଛି। ଦୁଇ ଶର୍କରାକୁ ଭାଙ୍ଗିଲେ ମୋତେ କ'ଣ ମିଳୁଛି? ଏକ ଶର୍କରା।
ତ ସେଇ ଅନୁସାରେ ଆମେ କହିଲେ, ଜଳ ଅପଘଟନ ପ୍ରକ୍ରିୟାରେ ଶ୍ୱେତସାରର ଗଠନ ପ୍ରଣାଳୀର ଜଟିଳତା ଆଧାରରେ ଶ୍ୱେତସାରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଏକ ଶର୍କରା, ଦୁଇ ଶର୍କରା ଏବଂ ବହୁ ଶର୍କରା। ଏବେ ପଢ଼ିବା ଏକ ଶର୍କରାର ରାସାୟନିକ ଗଠନ ଏବଂ ଏକ ଶର୍କରା କେଉଁଠାରୁ ଆମେ ପାଇପାରିବା। ପିଲାମାନେ, ଏକ ଶର୍କରା ବିଶିଷ୍ଟ ଅଣୁ, ଏକ ଶର୍କରା ବିଶିଷ୍ଟ ଅଣୁର ଗୋଟିଏ ଉଦାହରଣ ହେଉଛି ଗ୍ଲୁକୋଜ। ଗ୍ଲୁକୋଜର ରାସାୟନିକ ଗଠନର ଫର୍ମୁଲା ହେଉଛି କ'ଣ ନା C6H12O6। ଯେଉଁମାନେ ଠିକ୍ କହିଛ, ସେମାନଙ୍କୁ ଧନ୍ୟବାଦ। ଗ୍ଲୁକୋଜରେ କ'ଣ କ'ଣ ରହିଛି ନା ଛଅଟି କାର୍ବନ ରହିଛି, 12ଟି ହାଇଡ୍ରୋଜେନ୍ ଅଛି, ପୁଣି ଆଉ ଥରେ ଛଅଟି ଅମ୍ଳଜାନ ଅଣୁ ଅଛି। ତାହେଲେ ଏ ଯେଉଁ ଏକ ଶର୍କରା ବିଶିଷ୍ଟ ଅଣୁ ରହିଲା, ଏଇ ଅଣୁଟା କେଉଁଠାରୁ ଆମେ ପାଇବା? କେଉଁଠୁ ପାଇବା ପିଲେ? ଫଳରସ ଏବଂ ପନିପରିବାରୁ ଆମେ ଗ୍ଲୁକୋଜ ପାଇବା। ତ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ମିଳେ। ତ ଗ୍ଲୁକୋଜ ଦେଖିଲ, ଏଇଠି ଫଳରସର ଗ୍ଲାସ୍ ଚିତ୍ର ଦେଇଛି। ଯଦି ସୁବିଧା ମିଳେ, ତମେ ମୋ ସହିତ ଦେଖାହେବ, ମୋତେ ଗୋଟେ ଗୋଟେ ଗ୍ଲାସ୍ ଫଳରସ ଦେବ, ହେଲା। ତାପରେ ହେଉଛି ପନିପରିବା। ପନିପରିବା ଦରକାର ନାହିଁ, ମାର୍କେଟରୁ ଆଣିବି, ହେଲା। ଏବେ ଚର୍ଚ୍ଚା କରିବା ଦୁଇ ଶର୍କରା ଉପରେ। ପିଲାମାନେ, ଦୁଇଟି ଏକ ଶର୍କରାର ସଂଯୋଜନ ଦ୍ୱାରା, କ'ଣ କହିଲି? ଦୁଇଟି ଏକ ଶର୍କରାର ସଂଯୋଜନ ଦ୍ୱାରା ଦୁଇ ଶର୍କରା ଅଣୁ ଗଠିତ ହୋଇଛି। ତ ଦୁଇ ଶର୍କରା ଅଣୁ କ'ଣ? ଗୋଟେ ଏକ୍ଜାମ୍ପଲ୍ ଦେଇଛି ସୁକ୍ରୋଜ। କ'ଣ ଦେଇଛି? ସୁକ୍ରୋଜ। ସୁକ୍ରୋଜ କାହାକୁ କାହାକୁ ନେଇ ଗଠିତ ହୋଇଛି ନା ଗ୍ଲୁକୋଜ ମିଶାଣ ଫ୍ରୁକ୍ଟୋଜ। କ'ଣ ଅଛି? ସୁକ୍ରୋଜ। ମୁଁ ଗୋଟେ ଟ୍ରିକ୍ କହୁଛି, girlfriends, GFS, G for glucose, F for fructose ଆଉ ଏସ୍ ଫର୍ ସୁକ୍ରୋଜ। ଏବେ ମନେ ରହିଯିବ, GFS, glucose, fructose ଆଉ ସୁକ୍ରୋଜ। ତାହେଲେ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ କ'ଣ? ଏକ ଶର୍କରା। ଦୁଇଟି ଏକ ଶର୍କରା ଯେତେବେଳେ ମିଶିବେ, କ'ଣ ହେବ ନା ଦୁଇ ଶର୍କରା ହେବ। ତ ଗ୍ଲୁକୋଜ ହେଉଛି ଏକ ଶର୍କରା, ଫ୍ରୁକ୍ଟୋଜ ହେଉଛି ମଧ୍ୟ ଏକ ଶର୍କରା, ଆଉ ଦୁଇଟାକ ମିଶିଗଲେ କ'ଣ ହେଇଗଲା? ଦୁଇ ଶର୍କରା। କିଏ? ସୁକ୍ରୋଜ। ତମମାନଙ୍କୁ ମୁଁ ଏବେ ଜଣାଇ ଦେବାକୁ ଚାହେଁ, ଆମର ପ୍ରକୃତିରୁ ମିଳିଥିବା ସବୁଠୁ ମିଠା, କ'ଣ କହିଲି? ପ୍ରକୃତିରୁ ମିଳୁଥିବା ସବୁଠାରୁ ମିଠା ଶର୍କରା କିଏ କୁହ? ପ୍ରକୃତିରୁ ମିଳୁଥିବ କିଏ ଜାଣିଛ? ଏ ଯେଉଁ ଫ୍ରୁକ୍ଟୋଜ ଅଛି, ଏଇଟା ପ୍ରକୃତିରୁ ମିଳିଥାଏ ଏବଂ ଏଇଟା ବହୁତ ମିଠା ଥାଏ। ତାହେଲେ ଏଠାରେ ଦେଖ, ଏଇଠି ଅଛି କ'ଣ? ଗ୍ଲୁକୋଜ ଅଛି। ଏଇଠି ଅଛି କ'ଣ? ଫ୍ରୁକ୍ଟୋଜ ଅଛି। ଏ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ମଧ୍ୟରେ କ'ଣ ଅଛି? ବନ୍ଧ ଅଛି। ଏ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ମିଶିକି କ'ଣ ଗଠନ କରିଛନ୍ତି ନା ସୁକ୍ରୋଜ ଗଠନ କରିଛନ୍ତି। ତାହେଲେ ସୁକ୍ରୋଜ ଗୋଟିଏ ଉଦାହରଣ ରହିଲା ଦୁଇ ଶର୍କରାର। ଆଉ ଗୋଟେ ପୂର୍ବରୁ କହିଥିଲି ଏନେ କ'ଣ? ମାଲ୍ଟୋଜ। କ'ଣ କହିଥିଲି? ମାଲ୍ଟୋଜ ମଧ୍ୟ ଗୋଟିଏ ଦୁଇ ଶର୍କରା। ଏବେ ଆମେ ଦୁଇ ଶର୍କରାର ଉଦାହରଣ ପଢ଼ିବା, ଚିନି ଏବଂ ଗୁଡ଼। ଚିନି ଏବଂ ଗୁଡ଼ରେ ସୁକ୍ରୋଜ ଥାଏ। ଚିନି ଏବଂ ଗୁଡ଼ରେ କ'ଣ ଥାଏ? ସୁକ୍ରୋଜ ଥାଏ। ତମମାନେ ଆଖୁ ଖାଇଛ। ଆଖୁ ପେଡ଼ିଲା ପରେ ଆଖୁ ରସ ବାହାରେ। ଏ ଯେଉଁ ଆଖୁ ରସ ବାହାରେ, ଏ ଆଖୁ ରସକୁ କେମିକାଲ ପ୍ରୋସେସ୍ ଦ୍ୱାରା କ'ଣ କରାଯାଏ ଯେ ଫ୍ୟାକ୍ଟ୍ରିରେ ନା ସେଇଥିରୁ ଚିନି ପ୍ରସ୍ତୁତ କରାଯାଏ। ଆଉ ଏ ଯେଉଁ ଗୁଡ଼ ଦେଖୁଛ, ଗୁଡ଼ ନ୍ୟାଚୁରାଲ ପ୍ରୋସେସ୍ରେ ହୋଇଥାଏ। ଗୁଡ଼ ଅପେକ୍ଷା ଚିନି ଟିକେ ଭଲ ନୁହଁ। ତା ମାନେ ମୁଁ କହିପାରିବି, ଚିନିଟା ଟିକେ କମ୍ ଖାଅ, କିନ୍ତୁ ଗୁଡ଼ଟା ଟିକେ ଅଧିକ ଖାଅ। ପୁରୁଣା କାଳର ଲୋକମାନେ, ଆମର ବାବା ଜେଜେବାପା ଅମଳର ଯେଉଁ ଲୋକ ଥିଲେ, ସେମାନେ କ'ଣ କରୁଥିଲେ ନା ଚୁଡ଼ା ଚିନି ଖାଉନଥିଲେ, ସେମାନେ ଚୁଡ଼ା ଗୁଡ଼ ଖାଉଥିଲେ। ବୁଝିହେଲା? ଏବେ ପଢ଼ିବା ବହୁ ଶର୍କରା। ଅନେକ ଗୁଡ଼ିଏ ଏକ ଶର୍କରାର ଲମ୍ବା ଶିଙ୍କୁଳି କିମ୍ବା ଶାଖାୟିତ ଶିଙ୍କୁଳି ପରି ରହି ବହୁ ଶର୍କରା ଗଠନ କରିଥାନ୍ତି। ମୁଁ ପୂର୍ବରୁ ବାରମ୍ବାର ଏ ବିଷୟରେ ଚର୍ଚ୍ଚା କଲିଣି। ଗୋଟିଏ ଯଦି କହିବି ଗ୍ଲୁକୋଜ, ଗ୍ଲୁକୋଜ ଗୋଟିଏ ଏକ ଶର୍କରା। ଆଉ ଗୋଟେ ଗ୍ଲୁକୋଜ ଯଦି ମିଶିଗଲା, କ'ଣ ହେଇଗଲା? ଗ୍ଲୁକୋଜ ଗ୍ଲୁକୋଜ ମିଶିଗଲେ କ'ଣ ହେଇଗଲା? ଦୁଇ ଶର୍କରା ହେଇଗଲା। ଏଇ ଯେଉଁ ଦୁଇ ଶର୍କରା ଅଛି, ସେଇଥିରେ ଆହୁରି ବହୁତ ଗୁଡ଼ିଏ ଗ୍ଲୁକୋଜ ଯଦି ମିଶି ମିଶି ଚାଲିବ, ସେଇଟା କ'ଣ ହେଇଯିବ ନା ବହୁ ଶର୍କରା ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଏନେ, ଗ୍ଲୁକୋଜ ଗ୍ଲୁକୋଜ ଦୁଇଟା ମିଶିଲେ କ'ଣ ହେଉଛି? ମାଲ୍ଟୋଜ ହେଉଛି। ମାଲ୍ଟୋଜ ବହୁତ ଗୁଡ଼ିଏ ମିଶିଲେ କ'ଣ ହେଉଛି ନା ଆମର ମଣ୍ଡଦ ତିଆରି ହେଉଛି। ମଣ୍ଡଦକୁ ପିଲାମାନେ ଇଂରାଜୀରେ କୁହନ୍ତି ଷ୍ଟାର୍ଚ। ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରୁ ପ୍ରଚୁର ପରିମାଣରେ ମଣ୍ଡଦ ମିଳିଥାଏ। ଏହା ଗ୍ଲୁକୋଜର ସମାହାରରେ ଗଠିତ। ଏନେ ବାରମ୍ବାର କହିଲି, ବହୁତ ଗୁଡ଼ିଏ ଗ୍ଲୁକୋଜ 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 ନେଇକି କ'ଣ ତିଆରି ହେଇଛି ନା ମଣ୍ଡଦ ତିଆରି ହେଇଛି। ଆଳୁ, ଭାତ, ରୁଟିରେ ଆମକୁ କ'ଣ ମିଳେ? ମଣ୍ଡଦ ମିଳେ। ଆମେ ଏବେ ଗୋଟେ ରିକଲ୍ କରିବା। ଗ୍ଲୁକୋଜ କେଉଁଠାରୁ ମିଳିଥାଏ? ଫଳରସ ଏବଂ ପନିପରିବାରୁ ଆମେ କ'ଣ ପାଇବା? ଗ୍ଲୁକୋଜ ପାଇବା। ଏବେ ମୁଁ କ୍ୱେଶ୍ଚିନ୍ ପଚାରୁଛି, ସୁକ୍ରୋଜ କେଉଁଠାରୁ ମିଳିଥାଏ? କିଏ କହିବ? ଜଲ୍ଦି କମେଣ୍ଟରେ ଲେଖିଦିଅ। ତ ସୁକ୍ରୋଜ ଆମେ କେଉଁଠାରୁ ପାଇବା ନା ଚିନି ଏବଂ ଗୁଡ଼ରୁ ଆମେ ସୁକ୍ରୋଜ ପାଇବା। ତାପରେ ହେଉଛି ମଣ୍ଡଦ। ମଣ୍ଡଦ କେଉଁଠାରୁ ପାଇବା ନା ଆଳୁ, ରୁଟି ଏବଂ ଭାତରୁ। ଆମେ ଶ୍ୱେତସାର ବିଷୟରେ ଚର୍ଚ୍ଚା କରୁଥିଲେ। ଶ୍ୱେତସାର ରାସାୟନିକ ଗଠନ ଏବଂ ଶ୍ୱେତସାର କେଉଁଠାରୁ ମିଳିଥାଏ ଆମେ ପଢ଼ିଦେଲେ। ଏବେ ପଢ଼ିବା ଶ୍ୱେତସାରର କାର୍ଯ୍ୟ କ'ଣ। ତୁମମାନଙ୍କୁ ମୁଁ ଷ୍ଟାର୍ଟିଂରୁ କହିଥିଲି ଯେ ଆମେ ପାଠ ପଢ଼ିଲା ଆସିକି ଟିକେ ହାଲିଆ ଯଦି ଫିଲ୍ କରୁଛେ, କ'ଣ ଖାଇଲେ ଆମକୁ ସାଙ୍ଗେ ସାଙ୍ଗେ ଶକ୍ତି ମିଳିଯିବ? ପିଲାମାନେ, ଗ୍ଲୁକୋଜ୍ ଯେଉଁ ଆମେ ପ୍ୟାକେଟ୍ ଖାଉଛେ, ସେ ଗ୍ଲୁକୋଜ୍କୁ ଖାଇଲେ ଆମେ ମଧ୍ୟ ଶକ୍ତି ପାଇପାରିବା। ଚକୋଲେଟ୍ ଯଦି କିଛି ଖାଇବା, ତାହେଲେ ଆମକୁ ଶକ୍ତି ମିଳିବ। ଆକ୍ଚୁଆଲି କ'ଣ ହୁଏ, ଯଦି ଆମେ ଏକ ଶର୍କରା ଯୁକ୍ତ ଖାଦ୍ୟ ଖାଇବା, କ'ଣ କହିଲି, ଏକ ଶର୍କରା ଯୁକ୍ତ ଯଦି ଖାଦ୍ୟ ଖାଉଛେ, ତାହେଲେ ସେଇଟା ଆମ ଶରୀରରେ ଶୀଘ୍ର ରକ୍ତରେ ମିଶିକି ଡାଇରେକ୍ଟ କୋଷ ପାଖକୁ ପଳେଇବ। ଆଉ ସେ କୋଷ ପାଖରେ ଖାଦ୍ୟଟା କ'ଣ ହେବ ନା ଜାରଣ ହେବ। କ'ଣ କହିଲେ ଆଉଥରେ? ଆମେ ଯେକୌଣସି ଖାଦ୍ୟ ଖାଉଛେ, ପ୍ରଥମେ ପାଟିକୁ ଗଲା, ତାପରେ କେଉଁଠି ଗଲା? ଖାଦ୍ୟ ନଳୀକୁ ଗଲା, ତାପରେ କେଉଁଠି ଗଲା? ପାକସ୍ଥଳୀକୁ ଗଲା। ପାକସ୍ଥଳୀ ଉପରେ କ୍ଷୁଦ୍ରାନ୍ତକୁ ଯିବ। କ୍ଷୁଦ୍ରାନ୍ତରୁ ସେଇଠି ଭିଲାଇ ଥିବ, ଭିଲାଇରୁ ଯାଇକି ରକ୍ତରେ ମିଶିବ, ରକ୍ତରୁ ଯାଇକି କୋଷ ପାଖରେ ପହଞ୍ଚିକି କୋଷ ପାଖରେ ଏଇ ଖାଦ୍ୟଟା ଯେଉଁ ଗ୍ଲୁକୋଜ୍ ଖାଇଲି, ସେ ଗ୍ଲୁକୋଜର ଜାରଣ ଘଟି ମୋତେ କ'ଣ ମିଳିବ? ଶକ୍ତି ମିଳିବ। ଏତେ କଥା ବୁଝିପାରିଲନି? ଆମେ ଏବେ ଚିତ୍ର ମାଧ୍ୟମରେ ବୁଝିବା। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାରର ଜାରଣ ପ୍ରକ୍ରିୟାରେ ଜୀବ କୋଶିକାରେ ଶକ୍ତି ଉତ୍ପନ୍ନ ହୁଏ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ଏଇ ଜିନିଷଟା ଟିକେ ବୁଝେଇବି। ଆଉ ଗୋଟେ ଜିନିଷ ପଢ଼ିବା ଏବେ। ଏକ ଶର୍କରା ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟରେ କେତେ ଶକ୍ତି ଅଛି? କ'ଣ କହିଲି? ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟରେ କେତେ ଶକ୍ତି ଅଛି, ତାର ମାପକ କ'ଣ? ଆମେ ଜାଣିଛେ କ୍ୟାଲୋରି ଗୋଟେ ନାଁ ଶୁଣିଥିବ। ଆଉ ଗୋଟେ ଟର୍ମ ମଧ୍ୟ ଅଛି, ସେଟାକୁ କିଲୋ ଜୁଲ୍ କହନ୍ତି। କ'ଣ କହନ୍ତି? କିଲୋ ଜୁଲ୍। ଏଇ କିଲୋ ଜୁଲ୍ଟା ହେଉଛି କ'ଣ? ଆମ ଖାଦ୍ୟରେ ଥିବା ଶକ୍ତିର ମାପକ। ଆମେ ଦିନକୁ କେତେ ଗ୍ରାମ ଖାଇବା, ଏତିକି ଗ୍ରାମ ଖାଦ୍ୟରେ କେତେ କିଲୋ ଜୁଲ୍ ବା କେତେ କ୍ୟାଲୋରି ଶକ୍ତି ଅଛି, ସେ ବିଷୟରେ ଚର୍ଚ୍ଚା କରିବା। ଆକ୍ଚୁଆଲି କ'ଣ, 1 ଗ୍ରାମ ଶ୍ୱେତସାରରୁ, କ'ଣ କହିଲି, 1 ଗ୍ରାମ ଶ୍ୱେତସାରରୁ ମୋତେ କେତେ କିଲୋ ଜୁଲ୍ ଶକ୍ତି ମିଳିବ ନା 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। ପ୍ରଥମେ ଆମେ ଖାଦ୍ୟ ଖାଇବା। ପିଲାମାନେ, ଏଇଠି ଗୋଟେ ମଣିଷଟେ ଅଛି, ସେ ସେଉ ଖାଉଛି। ଏ ଯେଉଁ ସେଉ ଖାଉଛି, ଦେଖ, ପ୍ରଥମେ କେଉଁଠି ଗଲା? ପାଟି ଗଲା। ଆମେ ଜାଣିଛେ ଆମର ଏଇଟା ହେଉଛି ପାଟି। ପାଟି ଭିତରେ କ'ଣ ଅଛି? ମୁଖ ଗହ୍ୱର। ଆମେ ପାଟିରେ ଚୋବେଇ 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 ଖାଦ୍ୟ ଖାଇଲେ। ଖାଦ୍ୟ ଖାଇସାରିଲା ପରେ କେଉଁଠି ଗଲା? ଢୋକୁଛେ ନା ନାଇଁ? ଏଇଟା କେଉଁ ମଧ୍ୟରେ? ଏଇଟା ଖାଦ୍ୟ ନଳୀ ହେଲା। ପାଟିରୁ କେଉଁଠି ଗଲା? ଖାଦ୍ୟ ନଳୀକୁ ଗଲା। ଖାଦ୍ୟ ନଳୀକୁ ତାପରେ କେଉଁଠିକି ଯିବ? ପାକସ୍ଥଳୀକୁ ଯିବ। ପାକସ୍ଥଳୀରୁ ତାପରେ କେଉଁଠିକି ଯିବ ନା କ୍ଷୁଦ୍ରାନ୍ତକୁ ଯିବ। ଏଇ ଏତିକି ପର୍ଯ୍ୟନ୍ତ ଆସିଲା ଆସି ଖାଦ୍ୟଟା ଆମର କ'ଣ ହେଇଯାଇଥିବ? ସରଳୀକୃତ ହେଇଯାଇଥିବ। କେମିତି ସରଳୀକୃତ ହୋଇଛି, ଆମେ ଯେତେବେଳେ ଖାଦ୍ୟ କେମିତି ଡାଇଜେସନ୍ ହେଉଛି ସେ ବିଷୟରେ ପଢ଼ିଲା ଆସିକି ଜାଣିବା। ଏବେ ଖାଲି ଶୁଣ, ମୁଁ ଖାଦ୍ୟ ଖାଇଲି, ଖାଦ୍ୟ ଯାଇକି କେଉଁଠି ପହଞ୍ଚିଗଲା ନା କ୍ଷୁଦ୍ରାନ୍ତରେ ପହଞ୍ଚିଗଲା। ଏଇ କ୍ଷୁଦ୍ରାନ୍ତରେ ପହଞ୍ଚିଗଲା ପରେ ଏଇ ଖାଦ୍ୟଟା କ'ଣ ହେଇଯାଇଥିବ? ସରଳୀକୃତ ହୋଇଥିବ। ଏଇ ସରଳୀକୃତ ଖାଦ୍ୟ କେଉଁଠି ମିଶିବା କଥା? ଯାଇକି ରକ୍ତରେ ମିଶିବା କଥା। ତ ଏଇ କ୍ଷୁଦ୍ରାନ୍ତରୁ ରକ୍ତରେ କେମିତି ମିଶିବ? ପିଲାମାନେ, ଏଇ କ୍ଷୁଦ୍ରାନ୍ତରେ କ'ଣ ଥାଏ? ଛୋଟ ଛୋଟ କ'ଣ ଥାଏ ନା ଭିଲାଇ ଥାଏ। କ'ଣ ଥାଏ? ଭିଲାଇ ଥାଏ। ଏଇ ଭିଲାଇରୁ କେଉଁଠିକି ଯିବ ନା ରକ୍ତକୁ ଯିବ। ତ ଭିଲାଇ ତଳେ କ'ଣ ଥାଏ? ଯେଉଁ ରକ୍ତ କୈଶିକ ଥାନ୍ତି, ସେ ଖାଦ୍ୟଟାକୁ ନେବେ। ବୁଝିହେଲା? ଭିଲାଇରୁ ଖାଦ୍ୟ କେଉଁଠିକି ଯିବ? ରକ୍ତ ନଳୀ ଭିତରକୁ ଯିବ। ଏଇ ରକ୍ତ ନଳୀରେ ପହଞ୍ଚିଗଲା ପରେ ଆମେ ଜାଣିଛେ ରକ୍ତ ସମସ୍ତ କୋଷକୁ ସଂଯୁକ୍ତ ହୋଇଛି। କେମିତି ନା ଶିରା ଧମନୀ ମାଧ୍ୟମରେ। ଏଇ ରକ୍ତ ତାପରେ କେଉଁଠିକି ପହଞ୍ଚିଲା? ପ୍ରତ୍ୟେକ କୋଷ ପାଖରେ ପହଞ୍ଚିଲା। ଆଉ କୋଷ ପାଖରେ ପହଞ୍ଚିକି ଆମକୁ ଆମର ଯେଉଁ ଖାଦ୍ୟ ଥିବ, ସରଳୀକୃତ ଖାଦ୍ୟ, ଗ୍ଲୁକୋଜ ହଉ କି ଆମିନୋ ଏସିଡ୍ ହଉ, ସବୁ କୋଷ ପାଖରେ ପହଞ୍ଚେଇଲା। ଏଇ ଯେଉଁ ସରଳୀକୃତ ଖାଦ୍ୟ ଦେଖିଲ ଗ୍ଲୁକୋଜ, ଏଇ ଗ୍ଲୁକୋଜର ଜାରଣ ହେବ କେଉଁଠି ନା ଏଇ କୋଷଠାରେ ଜାରଣ ହେବ। କେଉଁଠି ଜାରଣ ହେବ? କୋଷଠାରେ ଜାରଣ ହେବ। କୋଷଠାରେ ଜାରଣ ହୋଇକି ସେଥିରୁ କ'ଣ ନିର୍ଗତ ହେବ ନା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ ଏବଂ ଜଳ ବାହାରିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଶକ୍ତି। ଏଇ କୋଷ ଭିତରେ ଖାଦ୍ୟର ଜାରଣ ଘଟି ଶକ୍ତି ନିର୍ଗତ ହୋଇଥାଏ।
ପାଟି ଦ୍ୱାରା ଆମେ ଜଟିଳ ଖାଦ୍ୟ ଗ୍ରହଣ କରିଥାଉ। ଏହାପରେ ଖାଦ୍ୟ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟ ଦେଇ ପାକସ୍ଥଳୀଠାରେ ପହଞ୍ଚିଥାଏ। ଏଇ ଯେଉଁ ପାକସ୍ଥଳୀରୁ ଖାଦ୍ୟ କ୍ଷୁଦ୍ରାନ୍ତରେ ପହଞ୍ଚିଥାଏ। ମୁଖ ଗହ୍ୱର, ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତରେ ଖାଦ୍ୟର ହଜମ ପ୍ରକ୍ରିୟା ବା ପାକକ୍ରିୟା ହୋଇଥାଏ, ଯାହାଫଳରେ ଆମେ ଯେଉଁ ଜଟିଳ ଖାଦ୍ୟ ଖାଉଛେ ତାହା ସରଳୀକୃତ ଖାଦ୍ୟରେ ପରିଣତ ହୋଇଯାଇଛି ଏବଂ ଏହା ଦେଖ ଆମର କ୍ଷୁଦ୍ରାନ୍ତରେ ବୁଲୁଛି। ଏଇ କ୍ଷୁଦ୍ରାନ୍ତରେ ବୁଲିଲା ଫଳରେ ଏଇଠି କ୍ଷୁଦ୍ରାନ୍ତରେ ଦେଖ ଛୋଟ ଛୋଟ କ'ଣ ଅଛି? ଭିଲାଇ ଅଛି। ଏଇ ଭିଲାଇ କ'ଣ କରିବ? ଏଇ ସରଳ ଖାଦ୍ୟକୁ ଗ୍ରହଣ କରିବ ବା ଅବଶୋଷଣ କରିବ। ଏଇ ସରଳୀକୃତ ଖାଦ୍ୟ ଏବେ ଭିଲାଇ ମଧ୍ୟ ଦେଇକି କେଉଁଠି ପହଞ୍ଚିବ? ଦେଖ, ଏଇଠି ରକ୍ତ ଭିତରେ ପହଞ୍ଚିଲା। ଏଇ ରକ୍ତ ଭିତରେ ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ସରଳୀକୃତ ଖାଦ୍ୟ ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ଥିବା କୋଷ ନିକଟରେ ପହଞ୍ଚିଥାଏ। ଏହାକୁ ଆମେ ଆତ୍ମୀକରଣ କହୁଛେ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ।
ତାହେଲେ ଗ୍ଲୁକୋଜର ଜାରଣ ପ୍ରକ୍ରିୟାରେ ଜୀବ କୋଶିକାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ଏଇଠି ଦେଖ, କୋଷ ଚିତ୍ର କରିଛି। ଏ କୋଷ ଭିତରେ କ'ଣ ହୁଏ? ଏଇଠି ଗ୍ଲୁକୋଜ ଥାଏ। କ'ଣ ଥାଏ? ଗ୍ଲୁକୋଜ ଯାଇକି ପହଞ୍ଚିଲା। ତ ଗ୍ଲୁକୋଜ ପହଞ୍ଚିଲା ପରେ ଏଇ ଗ୍ଲୁକୋଜଟା ଦୁଇଟି ପାଇରୁଭିକ୍ ଅମ୍ଳରେ ପରିଣତ ହେବ। କେଉଁଠିରେ ନା ପାଇରୁଭିକ୍ ଅମ୍ଳରେ ପରିଣତ ହେବ। ତାପରେ ଯିବ କେଉଁଠିକି ନା ମାଇଟୋକଣ୍ଡ୍ରିଆ ଭିତରକୁ ଯିବ। ମାଇଟୋକଣ୍ଡ୍ରିଆ ଭିତରେ ସେମିତି ତାର ଜାରଣ ଘଟିବ ଆଉ ଶକ୍ତି ଉତ୍ପନ୍ନ ହେବ। ତ ଏଇ ଯେଉଁ ଜିନିଷ କହିଲି ତୁମମାନଙ୍କୁ, ଏଇଟା ଆମେ ପଢ଼ିବା ସେକେଣ୍ଡ ଚାପ୍ଟରରେ। କ'ଣ ନା ଶୋଷଣ ବିଷୟରେ ଆମେ ଏଇ ବିଷୟଟା ଚର୍ଚ୍ଚା କରିବା। କିଛି ବ୍ୟସ୍ତ ହେବାର ନାହିଁ। ପିଲାମାନେ, ଆମେ ଏବେ ପଢ଼ିବା ପୃଷ୍ଟିସାର ବିଷୟରେ। ପୃଷ୍ଟିସାରର ରାସାୟନିକ ଗଠନ। ପୃଷ୍ଟିସାରର ରାସାୟନିକ ଗଠନ କିପରି ହୋଇଥାଏ? ଆକ୍ଚୁଆଲି କ'ଣ, ଏ ଯେଉଁ ପୃଷ୍ଟିସାର ଗଠନ ହୋଇଛି ଆମିନୋ ଅମ୍ଳ, ଆମିନୋ ଅମ୍ଳ, ଆମିନୋ ଅମ୍ଳ, ଆ ଆ ଆ ଆ ଆ, ବୁଝିହେଲା? ତ ଯେଉଁ ଆମିନୋ ଅମ୍ଳ, ଆମିନୋ ଅମ୍ଳ ଅଛି, ଆମିନୋ ଅମ୍ଳ, ଆମିନୋ ଅମ୍ଳ ଭିତରେ ମୁଁ କ'ଣ କରିଦେବି? ଗୋଟେ ବନ୍ଧଟେ ରଖିଦେବି। ତ ଆମିନୋ ଅମ୍ଳ, ଆମିନୋ ଅମ୍ଳ ଭିତରେ ଯଦି ବନ୍ଧ ରଖୁଛି, ବହୁତ ଗୁଡ଼ିଏ ଆମିନୋ ଅମ୍ଳ ମୁଁ ଏମିତି ରଖିଦେଲି, ସେଇଟା କ'ଣ ହେଇଯିବ ନା ପୃଷ୍ଟିସାରର ଗଠନ କରିବ। ତ ଆମିନୋ ଅମ୍ଳ ହେଉଛି ଗୋଟିଏ ସରଳ ଅଣୁ ଏବଂ ଆମିନୋ ଅମ୍ଳ, ଆମିନୋ ଅମ୍ଳ, ଆମିନୋ ଅମ୍ଳରୁ ଯେଉଁ ଗଠିତ ହୋଇଛି ପୃଷ୍ଟିସାର, ପୃଷ୍ଟିସାର ଗୋଟିଏ କ'ଣ? ଜଟିଳ ଅଣୁ। ଏଇଠି କ'ଣ ଲେଖା ହେଇଛି ଦେଖ, ରାସାୟନିକ ଗଠନ। ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ପିଲାମାନେ, ପ୍ରୋଟିନ୍ ବା ପୃଷ୍ଟିସାର କୁହାଯାଏ ଆକୁ। ତ ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ବା ପୃଷ୍ଟିସାର ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ମୁଁ ଯେଉଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଖାଇବି, ଏ ପ୍ରୋଟିନ୍ ଯୁକ୍ତ ଖାଦ୍ୟକୁ ମୁଁ କ'ଣ କରିବି? ଭାଙ୍ଗିବି। ତାହେଲେ ପ୍ରୋଟିନ୍କୁ ଭାଙ୍ଗିଲେ ମୋତେ କ'ଣ ମିଳିବ? ଓବିୟସଲି ଆମିନୋ ଅମ୍ଳ ମିଳିବ। ତ ଏଇଠି ଲେଖା ହେଇଛି, ତେଣୁ ପରିପାକ ହେଲେ ପ୍ରୋଟିନ୍ ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଯଦି ମୁଁ ପୃଷ୍ଟିସାର ବା ପ୍ରୋଟିନ୍ ଖାଇବି, ସେଥିରେ କ'ଣ ଅଛି? ଆମିନୋ ଅମ୍ଳ ଅଛି। ଏଇ ପୃଷ୍ଟିସାର ଗୋଟିଏ ଜଟିଳ ଅଣୁ। ଜଟିଳ ଅଣୁକୁ ଯଦି ମୁଁ ଭାଙ୍ଗୁଛି, ତାହେଲେ ମୋତେ କ'ଣ ମିଳିବ? ଗୋଟେ ସରଳ ଅଣୁ ମିଳିବ। କ'ଣ ନା ଆମିନୋ ଅମ୍ଳ। ତ ପୃଷ୍ଟିସାରକୁ ଭାଙ୍ଗିଲେ ମୋତେ କ'ଣ ମିଳିବ? ଆମିନୋ ଅମ୍ଳ ମିଳିବ। ତ ଏମିନୋ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଏଇଠି ଦେଖ, ମୁଁ ଚିତ୍ର ମାଧ୍ୟମରେ ବୁଝାଉଛି। ଏଇ ଯେଉଁ ଆମିନୋ ଅମ୍ଳ ଅଛି, ଆଉ ଗୋଟେ ଆମିନୋ ଅମ୍ଳ ଅଛି, ସେମାନଙ୍କ ଭିତରେ ବନ୍ଧ ଅଛି। ପୁଣି ଆଉ ଗୋଟେ ଆମିନୋ ଅମ୍ଳ ଅଛି, ଦେଖ ଏଇଠି ବନ୍ଧ ଅଛି। ଆମିନୋ ଅମ୍ଳ, ଆମିନୋ ଅମ୍ଳ, ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଯଦି ବହୁତ ଗୁଡ଼ିଏ ଆମିନୋ ଅମ୍ଳ ରଖିବି, ମୋତେ କ'ଣ ମିଳିବ? ପୃଷ୍ଟିସାର ଅଣୁ ମିଳିବ। ଏବେ ଦେଖିବା ଏଇ ଯେଉଁ ପୃଷ୍ଟିସାର ଅଣୁ କେଉଁଠାରୁ ମୁଁ ପାଇବି। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, କ୍ଷୀର, ଛେନା, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ମୁଖ୍ୟତଃ ପୃଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ଏ ଚିତ୍ର ମାଧ୍ୟମରେ ଦେଖ, ମନେ ରଖିବାକୁ ଚେଷ୍ଟା କର, ଗୋଟେ ଥରକରେ ମନେ ରଖିବ। ମାଛ, ମାଂସ, ଅଣ୍ଡାର ଧଳା ଅଂଶ, କ୍ଷୀର, ଛେନା, ସୋୟାବିନ୍ ଏବଂ ଡାଲି ଜାତୀୟ ଶସ୍ୟ। ଆଉ ଥରେ କହୁଛି, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, କ୍ଷୀର, ଛେନା, ସୋୟାବିନ୍ ଏବଂ ଡାଲି ଜାତୀୟ ଶସ୍ୟରୁ ମୋତେ କ'ଣ ମିଳିଥାଏ? ପୃଷ୍ଟିସାର ମିଳିଥାଏ। ଆମେ ଯେଉଁ ମାର୍କେଟରୁ କିଣିକି ଖାଉଛେ ସୋୟାବିନ୍, ଆକ୍ଚୁଆଲି କ'ଣ, ସୋୟାବିନ୍ ଗଛର ଯେଉଁ ଫଳ ଅଛି, ସେ ଫଳ ଭିତରେ ମଞ୍ଜି ଅଛି। ସେ ମଞ୍ଜିକୁ କ'ଣ କରାଯାଏ ନା ସିଝାଯାଏ। ସିଝେଇକି କ'ଣ କରାଯାଏ? ବଟାଯାଏ। ବଟା ଯାଇକି ଗୋଟେ ଛୋଟ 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 ପିସ୍ କରିକି, ଯେମିତି ଅଟା ଗୁଳା କରିକି, ଅଟା ଗୁଳାରୁ କ'ଣ କରାଯାଏ, ଛୋଟ ଛୋଟ ପିସ୍ କରିକି ଆମେ ରୁଟି କରୁଛେ, ସେଇଭଳି ଭାବରେ ଅଟା ଗୁଳାଟା ମାନେ କ'ଣ ଚକଡ଼ି ଦେବେ ତାକୁ। ସେ ଚକଡ଼ି ଦେଲା ପରେ ସେଇଥିରୁ ଛୋଟ ଛୋଟ ପିସ୍ କରିକି ତାକୁ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ଆମେ କ'ଣ ପାଉଛେ? ସୋୟାବିନ୍ ପାଉଛେ। ଏବଂ ଏଇଥିରୁ ଆମକୁ କ'ଣ ମିଳିବ? ପୃଷ୍ଟିସାର ମିଳିବ। ପୃଷ୍ଟିସାରର କାର୍ଯ୍ୟ: ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ପିଲାମାନେ, ମୁଁ ଷ୍ଟାର୍ଟିଂରୁ ଯେଉଁ ଯାତ୍ରା କରିଥିଲେ ଆମେ, ଏ ଯେଉଁ ପତଳା ପିଲାଟା ମୋଟା କେମିତି ହେବ? ଆକ୍ଚୁଆଲି କ'ଣ, ଆମେ ଯଦି ପୃଷ୍ଟିସାର ଖାଦ୍ୟ ଖାଇବା, କ'ଣ କହିଲି? ଆମେ ଯଦି ପୃଷ୍ଟିସାର ଖାଦ୍ୟ ଖାଇବା, ପୃଷ୍ଟିସାର ଖାଦ୍ୟ ଭାଙ୍ଗିକି କେଉଁଥିରେ ପରିଣତ ହେବ ନା ଆମିନୋ ଅମ୍ଳରେ ପରିଣତ ହେବ। ଆମିନୋ ଅମ୍ଳରେ ପରିଣତ ହେଇକି କେଉଁଠି ମିଶିବ ଯାଇକି ନା ରକ୍ତରେ ମିଶିକି କେଉଁଠିକି ପହଞ୍ଚିବ ନା କୋଷ ପାଖକୁ ଯିବ। କୋଷ ପାଖକୁ ଗଲା ପରେ ଏଇ ଆମିନୋ ଅମ୍ଳରୁ କ'ଣ ତିଆରି ହେବ? ଆମର ଶରୀରର ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ ସେଇଟା କାର୍ଯ୍ୟ କରିବ। କ'ଣ ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ କ'ଣ କାର୍ଯ୍ୟ କରୁଛି? ଏ ଯେଉଁ ଆମିନୋ ଅମ୍ଳ ଅଛି, ଏଇ ଆମିନୋ ଅମ୍ଳ ଆମ ଶରୀରର ତନ୍ତୁ ଗଠନ କରିବାରେ ସାହାଯ୍ୟ କରିବ। ମୋ ମାଂସପେଶୀ ଯେଉଁ ଅଛି, ଏ ମାଂସପେଶୀର ଗଠନରେ କିଏ ସାହାଯ୍ୟ କରିବ? ଆମିନୋ ଅମ୍ଳ ସାହାଯ୍ୟ କରିବ। ସେଇଥିପାଇଁ ତମେମାନେ ଯେଉଁମାନେ ଯାଇଥିବ ଜିମ୍, ଯଦି ଦେଖିଥିବ, ସେ ଜିମ୍ର ଟ୍ରେନର ମାନେ କୁହନ୍ତି ଯେ ପ୍ରୋଟିନ୍ ପାଉଡ଼ର ଆଣି ଖାଅ। ବାବୁରେ, ପ୍ରୋଟିନ୍ ପାଉଡ଼ର ଆମେ କାହିଁ ଖାଇବା? ଆମେ ଯଦି ମାଛ, ମାଂସ, ଅଣ୍ଡାର ଧଳା ଅଂଶ, କ୍ଷୀର, ଛେନା, ସୋୟାବିନ୍ ଆଉ ଡାଲି ଜାତୀୟ ଖାଦ୍ୟ ଶସ୍ୟରୁ ଆମେ ଯଦି ପାଉଛେ ପୁଷ୍ଟିସାର, ଆମେ କାହିଁକି ପ୍ରୋଟିନ୍ ପଛରେ ପଇସା ଖର୍ଚ୍ଚ କରିବା? ତ ଧ୍ୟାନ ରହିବ ଯେ କେବେ ବି ପ୍ରୋଟିନ୍ ପାଉଡ଼ର ଖାଇବ ନାହିଁ। ଶରୀରର ବୃଦ୍ଧି, ଗୋଟେ ଛୋଟ ପିଲାଟେ ଥିଲା, ସେ ଛୋଟ ପିଲାଟା ସେ ବଡ଼ ମଣିଷରେ ପରିଣତ ହେଲା, ସେ ତା ଶରୀରର ଆକାର ବୃଦ୍ଧି ପାଉଛି ନା ନାହିଁ? ତ ଏଇଟା ଶରୀର ତାର ବୃଦ୍ଧି ହେବା ପାଇଁ କିଏ ସାହାଯ୍ୟ କରୁଛି ନା ପୁଷ୍ଟିସାର ସାହାଯ୍ୟ କରୁଛି। ନୂତନ କୋଷ ଗଠନ, ପିଲାମାନେ ଗୋଟିଏ କୋଷରୁ ଦୁଇଟା କୋଷ ହେବ, ଦୁଇଟା କୋଷରୁ ଚାରିଟା କୋଷ ହେବ, ଏମିତି ହେଇକି ଆମର କୋଷ ବିଭାଜନ ହୁଏ। ତ ଏଇ ଯେଉଁ କୋଷ ବିଭାଜନ ବେଳେ ମଧ୍ୟ ପୁଷ୍ଟିସାରର ଆବଶ୍ୟକ ଥାଏ ଏବଂ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ତ ଏଇଥିରୁ ଆମେ କ୍ଲିଅର ହେଲେ, ଆଜି ଶ୍ୱେତସାର ଏବଂ ପୁଷ୍ଟିସାର ବିଷୟରେ ଚର୍ଚ୍ଚା କଲେ, ଶ୍ୱେତସାରର ଏକ ଶର୍କରା, ଦୁଇ ଶର୍କରା, ବହୁ ଶର୍କରା ବିଷୟରେ ଚର୍ଚ୍ଚା କଲେ, ଶ୍ୱେତସାରର କାର୍ଯ୍ୟ ବିଷୟରେ ଚର୍ଚ୍ଚା କଲେ ଏବଂ ଆ ପରେ ପୁଷ୍ଟିସାର ବିଷୟରେ, ପୁଷ୍ଟିସାର ରାସାୟନିକ ଗଠନ କେଉଁଠାରୁ ମିଳିଥାଏ ଏବଂ ପୁଷ୍ଟିସାର କାର୍ଯ୍ୟ ବିଷୟରେ ମଧ୍ୟ ଚର୍ଚ୍ଚା କଲେ। ମୁଁ ଭାବୁଛି ଆଜିର କ୍ଲାସଟା ତୁମକୁ ଭଲ ଲାଗିଲା। ନେକ୍ସଟ କ୍ଲାସ୍ ପୁଣି ଦେଖା ହେବା, ଆଉ ଯେଉଁ ଖାଦ୍ୟ ଅଛି ସେଇ ବିଷୟରେ ଚର୍ଚ୍ଚା କରିବା। ରହୁଛି, ଜୟ ଜଗନ୍ନାଥ।